ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ଦର୍ଶକ ବନ୍ଧୁ, ଆମ ପୂର୍ବପୁରୁଷମାନେ ଯେଉଁମାନେ ମାଟି ଖୋଳୁଥିଲେ ତା ଭିତରେ ପାଣି ପାଉଥିଲେ। ଆମ ବାପାମାନେ ଯେଉଁ ମାଟି ଖୋଳିଲେ ଜରି ପଲିଥିନ୍ ବାହାରିଲା, ଆଉ ପ୍ରଚୁର ପଲିଥିନ୍ ନା। ଆମେ ହେଲେ ମାଟି ଖୋଳିବା କ'ଣ ବାହାରିବ କହିଲ? ପଲିଥିନ୍ ତ ବାହାରିବ ବାହାରିବ, ଦୁଇ ତିନିଟା ଇଞ୍ଜିନିୟର ଟୋକାଙ୍କୁ ପାଇବା। ଛତୁ ଫୁଟିଲା ଭଳିକା ଇଞ୍ଜିନିୟର କଲେଜ, ଆଉ ଛତୁ ଫୁଟିଲା ଭଳିକା ଆଜ୍ଞା ବେକାରୀ, ଇଞ୍ଜିନିୟର ବେକାରୀ। ତ ଗୋଟେ ଇଞ୍ଜିନିୟର ଛୁଆ ମନେ ମନେ ଚିନ୍ତା କଲା, ନା ମୁଁ ଏତେ ଟଙ୍କା ଖର୍ଚ୍ଚ କରିକିରି ପାଠ ପଢ଼ିଛି ମାନେ ମୁଁ ଚାକିରି କରିବି। ସବୁଦିନ ସକାଳୁ ତା କାମ ହେଉଛି ଖବରକାଗଜ ଆଡ଼େଇବ, କିଏ କେଉଁଠି ପୋଷ୍ଟ ବାହାର କରିଛି। ଆଜ୍ଞା ଦିନେ ଖବରକାଗଜ ଆଡ଼ଉ ଆଡ଼ଉ ଦେଖିଲା ଗୋଟେ ବଢ଼ିଆ ପୋଷ୍ଟ ବାହାରିଛି ନନ୍ଦନକାନନରେ, ମାସକୁ ଦରମା ହେଉଛି ଲକ୍ଷେ ଟଙ୍କା। କହିଲା ଲକ୍ଷେ ଟଙ୍କା କରିବି ଆଉ। ଯାଇକି ପହଞ୍ଚିଲା ନନ୍ଦନକାନନରେ। କିନ୍ତୁ ନନ୍ଦନକାନନରେ ପହଞ୍ଚି ନନ୍ଦନକାନନ ବାଲା କହିଲେ ପ୍ରଥମେ ଏଗ୍ରିମେଣ୍ଟ କଲା ପରେ ଆମେ ସେ କାମଟା ତୁମକୁ ଦେବୁ। ସେ କହିଲା ମରିବା ଛାଡ଼ିକି ଯାହା କାମ ତ ଅଛି ନା ଆଜ୍ଞା, ଦସ୍ତଖତ କରିଦେଲା। ନନ୍ଦନକାନନ ବାଲା କହିଲେ କାମ ହେଉଛି କ'ଣ, ଆମ ନନ୍ଦନକାନନରେ ଗୋଟେ ବଣ ମଣିଷ ଥିଲା ମରିଯାଇଛି, ଆମେ ତ ଛାଲଟାକୁ ଛାଲିକି ରଖିଛୁ, ତମେ ପିନ୍ଧିକିରି ବସିବ, ବୁଝିଲ ଟି? ଯଦି ଆମେ ଲୋକମାନଙ୍କୁ କହିବୁ ଯେ ବଣ ମଣିଷ ମରିଯାଇଛି, ଆଉ କେହି ଆସିବେନି ନନ୍ଦନକାନନ, ତମେ ଖାଲି ଛାଲଟାକୁ ପିନ୍ଧିକିରି ବସିବ। ଟୋକା କହିଲା ଏତେ ସହଜ କାମ, ମାନେ ଉତୁପାତ ନା ଜମା ଉତୁପାତ ହେବନି, ଖାଲି ଗୋଟେ ଗଛ ମୂଳେ ବସିବ ନା ଠିକ୍ ଅଛି। ଖରାଦିନ ଆଜ୍ଞା ଲକ୍ଷେ ଟଙ୍କା ମାସକୁ ଦରମା, ଗଛ ମୂଳେ ଏମିତି ଗୋଡ଼ ହାତ ଫାଡ଼ି ଦେଇ ବସିବ। ବର୍ଷା ଦିନେ ନନ୍ଦନକାନନକୁ ଯିବ, ନାକରେ ଏମିତି ହାତ ଦେଇକି ଗନ୍ଧ, କେହି ଆସନ୍ତିନି। ସିଏ ବର୍ଷା ଦିନ ବିତିଗଲା। ଶୀତ ଦିନ ହେଇଛି, ନୂଆ ନୂଆ ଶୀତ ପଡ଼ୁଛି ଆଜ୍ଞା, କେତେ କିଏ ବୁଲିବାକୁ ଆସୁଛନ୍ତି। ଆର୍ ଡି ଓମେନ୍ସ କଲେଜର 5ଟା ଖଣ୍ଡେ ସୁନ୍ଦରିଆ ସୁନ୍ଦରିଆ ଝିଅ ପିଲା ପଳେଇ ଆସନ୍ତି। ହଠାତ୍ ସେ ବଣ ମଣିଷ ଯେଉଁଠି ଥାଏ ତା ଚାରିପଟେ ଯେଉଁ ବାଡ଼ ହେଇଛି, ବାଡ଼ ପାଖେ ଠିଆ ହେଇକି ଗୋଟେ ଝିଅ କହିଲା, ଏ ମା ଦେଖ ସେଠି ଗୋଟେ ବଣ ମଣିଷ। ଇଏ ଆଜ୍ଞା ଖରା ଦିନ ଯାଇଛି, ବର୍ଷା ଯାଇଛି, ଝିଅଙ୍କର ଆବାଜ ଶୁଣିନି। ଯେମିତି ଶୁଣିଦେଲା କିଏ କହିଲା ଇ ମା ବୋଲି, କିଏ ଡାକିଲା ବେ, କେଉଁଠୁ କିଏ ଡାକିଲା? ଆଉ ଗୋଟେ ଝିଅ କହିଲା, ଇ ମା ବଣ ମଣିଷଟା ନା ବହୁତ ବୁଢ଼ା ହେଇଗଲାଣି, ଆଉ ଗଛ ଚଢ଼ି ପାରୁନି। ଧଡ଼ାସ କିନି ଏ ଗଛ ଚଢ଼ିବା ଆରମ୍ଭ କଲା। ଆଉ ଗୋଟେ ଝିଅ କହିଲା, ଏ ଗଛ ଚଢ଼ୁଛି ଯେ ଯେମିତି ବଣ ମଣିଷ ମାନେ ଡିଆଁ ଡେଇଁ କରନ୍ତି ସେମିତି କିଛି କରିପାରୁନି। ମଲା ଝିଅ କହିଛି ମାନେ ଛାଡ଼ିବ, ଖାଲି ଆଜ୍ଞା ରାଣ ପକଉଛି। ସେ ମନା କରିଥିଲେ ତୁମେ ଜମା ଚଢ଼ିବନି ଗଛ, ଇଏ ଗଛରେ ଚଢ଼ି ଖାଲି ଡିଆଁ ଡେଇଁ ଆରମ୍ଭ କଲା। ଏମିତିକା ଡେଇଁଲା, ସବୁ ଝିଅ କହିଲେ ଇମା କେମିତି ଡେଉଁଛି ଦେଖ, ଖାଲି ଖପ ଖାପ ଡେଉଁଛି। ହଠାତ୍ କିନି ୟା ନଜର ନାହିଁ, ଡାଇରେକ୍ଟ ଗୋଟେ ଶୁଖିଲା ଡାଇକି ପଳେଇଛି। ଖପ କିନି ତ ଡେଇଁ ପଡ଼ିଛି, ମଡ଼ କିନି ସେ ଡାଇ ଭାଙ୍ଗିଗଲା। ଡାଇରେକ୍ଟ ଯାଇ କେଉଁଠି ପଡ଼ିଲା କହିଲେ, ଯେଉଁଠି ବାଘ ରହେ, ବାଘ ଜନ୍ତା ଭିତରେ ପଡ଼ିଲା। ଯେମିତି ପଡ଼ିଛି ଦେଖିଲା ଗୋଟେ ବାଘ, ମହାବଳ ବାଘ ଏମିତି ଚାହିଁକି ଏକ ଅଛି। ଧଡ଼ାସ କିନି ବାଘ ଗୋଡ଼ ତଳେ ପଡ଼ିଗଲା। କହିଲା ବାଘ ଭାଇ ତୁ ମୋତେ କାହା ନେବେ, ମୁଁ ବଣ ମଣିଷ ନୁହଁ, ମୁଁ ମଣିଷ, ଏଠି ଚାକିରି କରିଛି ଲକ୍ଷେ ଟଙ୍କା ପାଇଁ, ମୋତେ ତୁ ଖା ନା। ବାଘ କହିଲା ତୁ ବି କେଁ କେଁ ନା, ମୁଁ ବି ସେଲା ବାଘ ନୁହଁ, ମୁଁ ବି ମଣିଷ, ଚାକିରି କରିଛି ଲକ୍ଷେ ଟଙ୍କା ପାଇଁ। ଆଜ୍ଞା ଯଦି ଆପଣମାନେ ଚାହୁଁଛନ୍ତି ଆଉ କିଛି କଥା ଶୁଣିବା ପାଇଁ ତାହେଲେ ଆକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।